ଆଉ ବଡ଼ ଲୋକକୁ ଉତ୍ତର ନାହିଁ ନା ସ୍ୱର୍ଗକୁ ସିଡ଼ି ନାହିଁ।
ଭଙ୍ଗା କୁଡ଼ିଆରେ କଟୁଛି ଜୀବନ। କାହାକୁ ଧନର ପ୍ରାଚୁର୍ଯ୍ୟ ତ ଆଉ କାହାକୁ ଘର ଖଣ୍ଡିଏ ସାତ ସପନ। ସତେ ଯେପରି ସରକାରଙ୍କ ସବୁ ଯୋଜନା ଏଠି ଠିକଣା ପାଉନାହାନ୍ତି। ହଁ ଆଜ୍ଞା, ଆମେ କହୁଛୁ ସେହି କେନାଲ ବନ୍ଧ କଡ଼ରେ ଆଜକୁ 30 ବର୍ଷ ଧରି ରହିଥିବା ଜଣେ 62 ବର୍ଷୀୟ ମହିଳାଙ୍କ କଥା। ଘଟଣାଟି ଦେଖିବାକୁ ମିଳୁଛି ପନ୍ଦାଡ଼ ପଞ୍ଚାୟତର ତେନ୍ତୁଳିପଦି ଗ୍ରାମ ଆରମ୍ଭରୁ ଏକ କେନାଲ କଡ଼ରେ ପରିତ୍ୟକ୍ତ ଘରେ ରହିଥିବା ବିଳାସିନୀ ପ୍ରଧାନଙ୍କ କଥା। ଆଜକୁ ପ୍ରାୟ 30 ବର୍ଷ ପୂର୍ବେ ପରିବାରରେ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଉଠିଥିଲା ଝଡ଼। ପରିବାରର ଝଡ଼ ଝଞ୍ଜାରୁ ଦୂରେଇ ଆସିଥିଲେ ବିଳାସିନୀ। ଏବେ ସ୍ୱାମୀ ସନାତନ ପ୍ରଧାନ ଅଛନ୍ତି। ତାଙ୍କ ଘର ଘସିପୁରା ବ୍ଲକର କେଶଦୁରାପାଳ ଗ୍ରାମରେ। ନିଜର ଦୁଇ ପୁଅ ଝିଅ ମଧ୍ୟ ରହିଛନ୍ତି। ହେଲେ ସେମାନେ ଏବେ ମାକୁ ପଚାରୁନାହାନ୍ତି। ସେ ହାଟଡିହି ବ୍ଲକ ପନ୍ଦାଡ଼ ପଞ୍ଚାୟତର ତେନ୍ତୁଳିପଦି ଗ୍ରାମ ଲୋକଙ୍କ ସହଯୋଗରେ ଏଠାରେ ଜୀବନ ଅତିବାହିତ କରୁଛନ୍ତି। 2015 ମସିହାରୁ ପନ୍ଦାଡ଼ ପଞ୍ଚାୟତରେ ଭୋଟର ଭାବରେ ବିବେଚନା ହୋଇ ଗରିବ ଖାଉଟି କଲ୍ୟାଣ ଯୋଜନାରେ ସାମିଲ ହୋଇଛନ୍ତି। କିନ୍ତୁ ବିଳାସିନୀର ବାପା ଶୁକଦେବ ପ୍ରଧାନ ବାହାଘର କରିବା ପରେ ବିଳାସିନୀ ଏବେ ନା ନିଜ ଘରକୁ ଫେରିପାରୁଛନ୍ତି ନା ଶ୍ୱଶୁର ଘର କେଶଦୁରପାଳକୁ ଫେରିପାରୁଛନ୍ତି। ଯାହାକୁ ନେଇ ସେ ହାଟଡିହି ତହସିଲଦାରଙ୍କୁ ଭେଟି ସବୁ ଦୁଃଖ ଜଣାଇବା ପରେ ରାଜସ୍ୱ ଅଧିକାରୀ ସାହାଯ୍ୟ କରିବାକୁ ମନ ବଳାଇଛନ୍ତି। ଯାହାକୁ ନେଇ ବିଳାସିନୀ ଏବେ ଚିନ୍ତାରେ, କେବେ ମିଳିବ ଖଣ୍ଡିଏ ଜାଗା, ଘର ଖଣ୍ଡେ କରି ମୁଣ୍ଡ ଗୁଜିବେ ତାକୁ ହିଁ ଅପେକ୍ଷା। ଏବେ ନିକଟରେ ବାତ୍ୟା ଦାନାର ପ୍ରଭାବରେ ଦୁଇ ଖଣ୍ଡ ଆଜବେଷ୍ଟରେ ତିଆରି ଘରଟି ଭାଙ୍ଗି ମାଟି ମିଶିବାକୁ ପ୍ରୟାସ ଆରମ୍ଭ କଲେଣି। କିନ୍ତୁ ବାବୁମାନେ ନିୟମରେ ବନ୍ଧା। ଖଣ୍ଡିଏ ଜରି ଦେବାକୁ ହେଲେ ସେ ନିଜ ଜାଗାରେ ରହିଲେ ପାଇବେ କହି ବିଦା କରିଦେଉଛନ୍ତି। ଏବେ କ'ଣ କରିବେ ବିଳାସିନୀ, କିଏ ହେବ ସାହା, କେବେ ତାଙ୍କୁ ମିଳୁଛି ଖଣ୍ଡିଏ ଜାଗା ତାହା ହିଁ ଅପେକ୍ଷା। ସେପଟେ ବିଳାସିନୀକୁ ସାହାଯ୍ୟ କରିବା ପାଇଁ ଗ୍ରାମବାସୀ ଆଗେଇଥିବା ବେଳେ ବିଭିନ୍ନ ମହଲରେ ଗ୍ରାମବାସୀ ଦାବି ମଧ୍ୟ କରିଛନ୍ତି।
ମାଉସୀ ଆଜ୍ଞା ବହୁତ ଦିନ ହେଲା ରହିଲେଣି, ମିନିମମ୍ 40 ବର୍ଷ ଉପରେ ପଛେ ହେବ, କମ୍ ନାହିଁ। ହଁ ଆଜ୍ଞା, ତା ପାଇଁ ବି ଆମେ ସରପଞ୍ଚ ଫରପଞ୍ଚ କତିକି ଯାଇଥିଲୁ, ତା କଥା ବି କେହି ବୁଝୁନାହାନ୍ତି। ହଁ, ଆଉ ତାପରେ ଏ ବାତ୍ୟାରେ ବି ଘର ଭାଙ୍ଗି ଯାଇଛି। ଆଉ ଆପଣ ଚାହିଁକି ତା ବ୍ୟବସ୍ଥା କିଛି କଲେ ସିଏ ଗାଁରେ ରହିବ, ନହେଲେ ଯୁଆଡ଼େ ଛାଡ଼ି ଛୁଡ଼ାଇ ପଳେଇବ। ଆଉ ମାଉସୀ ଚଳିବେ କ'ଣ, ସେ କୁଆଡ଼ିକି ଯାଇକି ବନ୍ଧୁ ବାନ୍ଧବ ଭଲ ମନ୍ଦ କରିକି ରୁହନ୍ତି। ଏଇଆକ ମାଗି ଯାଚିକି ବୁଢ଼ୀ ଲୋକ ଚଳେ। ଆଉ ବିପିଏଲ୍ ପାଉଛି, ତାର ବି ଆଧାର କାର୍ଡ଼, ତାର ଭୋଟର କାର୍ଡ଼ ଆମ ଗାଁରେ ବି ଅଛି, କିନ୍ତୁ ଆଜି ପର୍ଯ୍ୟନ୍ତ ସରପଞ୍ଚ କିଛି କଥା ତା କଥା ବି କିଛି ବୁଝୁନାହାନ୍ତି।
ଆମକୁ ତ ଜଣେଇଥିଲେ, କିନ୍ତୁ ସିଏ ଏଠିକାର ବାସିନ୍ଦା ନୁହନ୍ତି, ସିଏ ଅନ୍ୟ ଜାଗାରୁ ଉଠିକି ଆସିକି ଏଠି ଅଛନ୍ତି। ସେଥିପାଇଁ ତାଙ୍କର ଘର ପାଇବାରେ ଅସୁବିଧା ହେଉଛି। ତାଙ୍କର ଜମି ପଟ୍ଟା ବି ନାହିଁ। ଆଉ ତାଙ୍କର ଯେତେବେଳେ ବର୍ଷାରେ ଘର ଭାଙ୍ଗିଥିଲା, ଆମେ ଆମ ହାତରୁ ପଇସା ଖର୍ଚ୍ଚ କରିକି ତାଙ୍କର ଆଜବେଷ୍ଟ ଘର କରିଥିଲୁ। ସିଏ ବି ଭାଙ୍ଗିଲା ପରେ ଏଇନା ତେନ୍ତୁଲିପଦିରେ ଗୋଟେ କମ୍ୟୁନିଟି ସେଣ୍ଟରରେ ତାଙ୍କୁ ରଖାଯାଇଛି। ଯଦି RI କି BDO sir ଚାହାନ୍ତେ, ତାଙ୍କୁ ଯଦି କିଛି ଗୋଟେ ଜାଗା ଦିଅନ୍ତେ, ଆମ ପଞ୍ଚାୟତରୁ ଘର ଦେବାରେ କିଛି ଅସୁବିଧା ହେବନି।
ଦୁଃଖ କାହା ଜୀବନରେ କେମିତି ଆସେ ଆମେ କହିପାରିବା ନାହିଁ। ବର୍ତ୍ତମାନ ଆମେ ଜଣେ ମାଆଙ୍କ ପାଖରେ ପହଞ୍ଚିଛୁ, ବିଳାସିନୀ ମା, ଯିଏକି ପନ୍ଦାଡ଼ ପଞ୍ଚାୟତର କେନାଲ ବନ୍ଧରେ ଜୀବନଯାପନ କରୁଛନ୍ତି। ଦୁଇ ଖଣ୍ଡ ଆଜବେଷ୍ଟ ହେଉଛି ତାଙ୍କର ଜୀବନ। ସରକାର କେତେ କାହାକୁ ଯୋଜନାରେ ସାମିଲ କରୁଛନ୍ତି, ପକ୍କା ଘର ଯୋଜନାରେ ସମସ୍ତଙ୍କୁ ସାମିଲ କରୁଛନ୍ତି। ଜଣେ ପକ୍କା ଘର ପାଇବ, ସୁରକ୍ଷିତ ରହିବ। ନଗଦରେ ବାତ୍ୟା ଦାନା ଯାଇଛି, ଲୋକମାନେ ବିଭିନ୍ନ ଅସୁବିଧା ଭିତରେ ଗତି କରିଛନ୍ତି, କିନ୍ତୁ ଏଇ ଆଜବେଷ୍ଟ ଦୁଇଖଣ୍ଡରେ ଜୀବନକୁ ଅତିବାହିତ କରିଛନ୍ତି ଆମ ପାଖରେ ବସିଥିବା ବିଳାସିନୀ ମା। ଆଜ୍ଞା, କ'ଣ କହିବେ, ଆପଣଙ୍କ ନାଁ କ'ଣ?
ମୋ ନାଁ ବିଳାସିନୀ ପ୍ରଧାନ।
ଆଜ୍ଞା, କ'ଣ କହିବେ, କେତେ ଦିନ ହେଲା ଏଇ ଘରେ ଏମିତି ପଡ଼ିକି ରହିଛନ୍ତି?
1990 ମସିହାରୁ ଏ ଘରେ ପଡ଼ିକି ରହିଛି। ମୋର ଆଜବେଷ୍ଟ ଦୁଇ ଖଣ୍ଡ ଜୀବନ। ହେଉଛି 10ଟା ସରପଞ୍ଚ ଗଲେଣି। ସମସ୍ତଙ୍କ ପାଖରେ ମୁଁ ଗୁହାରି କରୁଛି, ଦ୍ୱାରସ୍ଥ ହେଉଛି, କେହି ମୋ କଥା ଶୁଣୁନାହାନ୍ତି।
କ'ଣ ମାନେ ସରକାର ସମସ୍ତଙ୍କ ପାଇଁ ଯୋଜନା ତିଆରି କରିଛନ୍ତି, କ'ଣ ଆପଣଙ୍କ ପାଇଁ ବି ଘର ଯୋଜନା ଟିଏ ନାହିଁ?
ମୁଁ ରେସନ କାର୍ଡ଼ରେ ଚାଉଳ ପାଉଛି। ଆଉ ହେଉଛି ଏଇ ପନ୍ଦାଡ଼ ପଞ୍ଚାୟତରେ 1990 ମସିହାଠୁ ରହିଲିଣି। ଆଉ ହେଉଛି ମୋର ସରକାର କିଛି ଦ୍ୱାରସ୍ଥ ନୁହେଁ। ଗ୍ରିଭାନ୍ସରେ ଯାଇଥିଲି, ବ୍ଲକକୁ 10 12 ଥର ଯାଇଛି, ଆଉ ତହସିଲଦାରକୁ ଜଣେଇଛି, RI ପାଖକୁ ଯାଇଛି, କେହି ମୋ କଥା ଶୁଣୁନାହାନ୍ତି।
କ'ଣ କହୁଛନ୍ତି ସେମାନେ?
ସେମାନେ କହୁଛନ୍ତି ହଁ କରିଦେବା, ଆଉ କରିଦେବା, ଆଉ ଦେଖୁଛୁ। ଆଉ ବଡ଼ ଲୋକକୁ ଉତ୍ତର ନାହିଁ ନା ସ୍ୱର୍ଗକୁ ସିଡ଼ି ନାହିଁ। ଆଉ
ଏଇ ଯେଉଁ ଘରେ ପଡ଼ିଛନ୍ତି, ଦୁଇ ଖଣ୍ଡ ମାଟି କାନ୍ଥ, ଏପଟେ ସାପର ଭୟ, ଉପରେ ଆଜବେଷ୍ଟ, ପବନ ନିଆଁ ପବନଠୁ କିଛି ଆପଣ
ପବନ ଜୋର ହେଉଛି। ଆଉ ମୁଁ ଆଉ ଘର ଛାଡ଼ି କୁଆଡ଼େ ଯାଉନି। ଏଇଠି ମୁଁ ମୋର ଆଜବେଷ୍ଟ ଦୁଇ ଖଣ୍ଡ ଜୀବନ, ମୁଁ ମାଟି ଘର କରିକି ରହିଛି। କେହି ତ ଶୁଣୁନାହାନ୍ତି ମୋ କଥା। ଆଉ ଆଜ୍ଞା, ମୁଁ ଆଉ କ'ଣ କରିବି? ଆଉ ମୁଁ ନିରୀହ ଲୋକ, କାହାକୁ ସମସ୍ତଙ୍କୁ ଜଣାଉଛି, ସଭ୍ୟକୁ ଜଣେଇଛି, ସରପଞ୍ଚକୁ ଜଣେଇଛି, ଆଉ ନୋମିନି ସଭ୍ୟକୁ ଜଣେଇଛି, ପନ୍ଦାଡ଼ ପଞ୍ଚାୟତ ବହୁତ ଥର ଯାଇଛି, ମୋ କଥା କେହି ଶୁଣୁନାହାନ୍ତି। ହଁ କରିଦେବା।
ବାରମ୍ବାର ପ୍ରତିଶ୍ରୁତି ଦେଉଛନ୍ତି, କିନ୍ତୁ କେହି କଥା ଶୁଣୁନାହାନ୍ତି। ଏ ଗୁହାରିକୁ କେମିତି ସରକାର ଶୁଣିବେ ଏବଂ କେମିତି ଏ ବିଳାସିନୀ ମାଆଙ୍କୁ ଘର ଖଣ୍ଡିଏ ମିଳିବ, ତାହା ହିଁ ଅପେକ୍ଷା। ମା, ଏଇଠି କେତେ ଦିନ ହେଲା ଏମିତି ରହୁଛନ୍ତି ଏବଂ କ'ଣ ଏଠି ସବୁ ଭୟ ରହିଛି?
ସେ ସାପ ଆସନ୍ତି, ପଶିଯାଆନ୍ତି, ଆଉ ବର୍ଷା ପାଣି କେନାଲରେ ହେଲେ ମୋ ଘରକୁ ପାଣି ବାହାରେ, ଆଉ ଚୁଲି ଜାଳିପାରେ ନାହିଁ। ଦୁଃଖ କଷ୍ଟରେ ଏମିତି ମାଗିଲା ଭଳିଆ ଖାଏ। ଆଉ ସମସ୍ତେ କୁଙ୍କୁତିରେ କୁହେ, ସମସ୍ତେ ଶୁଣନ୍ତି, କେହି କିଛି କରନ୍ତି ନାହିଁ। ଆଉ ସମସ୍ତଙ୍କ ଦ୍ୱାରସ୍ଥ ହୁଏ, ହଁ ବୋଲି କୁହନ୍ତି, ଶୁଣନ୍ତି। ଆଉ ମୁଁ ଆଉ କ'ଣ?
ଗ୍ରାମବାସୀ ବି ତମକୁ ଦେଖୁଛନ୍ତି, ଦୁଃଖ ବି ଦେଖୁଛନ୍ତି, କ'ଣ ସେମାନଙ୍କୁ ବି ଦୟା ଆସୁନି କି? ଆପଣଙ୍କ ପାଇଁ କେହି ଆହାପଦ କହିବାକୁ ଆସୁନାହାନ୍ତି?
ସମସ୍ତେ ଶୁଣୁଛନ୍ତି, ହଁ କହିଦେଇକି ଚାଲି ଯାଉଛନ୍ତି କଥାରେ, ଆଉ କେହି ଶୁଣୁନାହାନ୍ତି। କାହାକୁ କହିବି? ମୁଁ ଭଗବାନଙ୍କୁ ଡାକୁଛି, ପ୍ରଭୁ, କେହି ମୋ ଗୁହାରି ଶୁଣୁନାହାନ୍ତି। କାହାକୁ କହିବି? କିଏ ଶୁଣିବ?
କାହାକୁ କହିବେ, ଶୁଣିବ କିଏ? କାରଣ ସମସ୍ତେ ଏଠି ନିଜର ସଂସାର ଏବଂ ନିଜର ପେଟ କଥା ଚିନ୍ତା କରୁଛନ୍ତି। ଯେତେବେଳେ ସରପଞ୍ଚଙ୍କୁ ପ୍ରତିନିଧି ଭାବରେ ପଞ୍ଚାୟତର ଛିଡ଼ା କରାଯାଇଥିଲା ଏବଂ ସରପଞ୍ଚ ଜିତିଛନ୍ତି, ତାକୁ ମଧ୍ୟ ବାରମ୍ବାର ଗୁହାରି କରିଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ କେହି ଦୃଷ୍ଟିଗୋଚର କରିନାହାନ୍ତି। ଅପେକ୍ଷା କେବେ ବିଳାସିନୀ ମାଙ୍କୁ ମିଳୁଛି ଘର ଏବଂ ପନ୍ଦାଡ଼ ପଞ୍ଚାୟତରେ ସେ ଥଇଥାନ ହେଉଛନ୍ତି। ବିଜୁ ସ୍ୱାସ୍ଥ୍ୟ ଯୋଜନାରେ ପୂର୍ବ ସରକାର ଘର ଖଣ୍ଡିଏ ଯୋଗାଇ ଦେଇନାହାନ୍ତି। ବର୍ତ୍ତମାନ ମୋହନ ସରକାର ଆସିଛନ୍ତି, ଯିଏକି ପ୍ରତ୍ୟେକ ଗରିବ ଲୋକଙ୍କର କଥାକୁ ଶୁଣୁଛନ୍ତି। ଏ ହାଟଡି ବ୍ଲକର ପନ୍ଦାଡ଼ ପଞ୍ଚାୟତରୁ ଏ ବିଳାସିନୀ ମାଙ୍କର ଦୁଃଖ କେବେ ଶୁଣିବେ ମୋହନ ସରକାର, ତାକୁ ହିଁ ଅପେକ୍ଷା। ହାଟଡିରୁ ବିଭୂତିଭୂଷଣ ଜେନା ରିପୋର୍ଟ, ରିପୋର୍ଟର୍ସ ଟୁଡେ।